ମା ଦୁଲ୍ଲାଦେବୀ ମନ୍ଦିରରେ ବିବାହ ମଣ୍ଡପରେ ବ୍ଲକ ପ୍ରଶାସନ ପକ୍ଷରୁ ଚଢ଼ାଉ, ବର ଓ କନ୍ୟା ପକ୍ଷଙ୍କଠାରୁ 10,000 ଟଙ୍କା ଜୋରିମାନା ଆଦାୟ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପଶାସନ ଗ୍ରାମପଞ୍ଚାୟତ ସ୍ଥିତ ମା ଦୁଲ୍ଲାଦେବୀ ମନ୍ଦିର ପରିସରରେ କୋଭିଡ-19 ନିୟମ ଭାଙ୍ଗି ଏକା ସମୟରେ ଚାଲିଥିବା 4ଟି ବିବାହ ଉତ୍ସବ ଉପରେ ସୋମବାର ଦିନ ପ୍ରଶାସନ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏନେଇ କିଛି ସମୟ ପାଇଁ ମନ୍ଦିର ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅଧିକାରୀ ବୃନ୍ଦ ଆୟୋଜକଙ୍କ ଉପରେ 50,000 ଟଙ୍କା ଜୋରିମାନା କରିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ ପ୍ରତି ମଣ୍ଡପରୁ 2,500 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ଜୋରିମାନା ଅସୁଲ ହୋଇଥିଲା। ଅପରାହ୍ନରେ ବାଲିଅନ୍ତା ତହସିଲଦାର, ବାଲିଅନ୍ତା ବ୍ଲକ ଅଧିକାରୀ ଏବଂ ବାଳକାଟୀ ଫାଣ୍ଡି ପୋଲିସ ମିଳିତ ଭାବେ ଚଢ଼ାଉ କରି ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କ ଚଢ଼ାଉ ବେଳେ ମନ୍ଦିର ପରିସରରେ ନାହିଁ ନଥିବା ବରଯାତ୍ରୀ ଓ କନ୍ୟାଯାତ୍ରୀଙ୍କ ଭିଡ଼ ଜମିଥିଲା। ଶତାଧିକ ଲୋକଙ୍କ ଲାଗି ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରାଯାଇନଥିଲା। ବ୍ୟୁରୋ ରିପୋର୍ଟ, ଉଜ୍ଜଳ ଓଡ଼ିଶା ନ୍ୟୁଜ୍।
ଆମେ ଦେଖେଇବୁ ପ୍ରଶାସନକୁ, ଆମେ ଦେଖେଇବୁ ଆମେ କଣ।
ବାସ୍ ବାସ୍ ବାସ୍। ଆପଣ ଯେମିତି ନୀତି ନିୟମ ତ ଆମେ ବି ନୀତି ନିୟମ ମାନିବା ଆମ।
ଆଉ ଏଇଠି ଲୋକ ହଜାର ପାଇଁ ରୋଷେଇ ହେଲା, ସେଠି ଗୋଟେ ଗରିବ ଲୋକ କିଏ ଆସିବ?
ତମେ ବାହାଘର ପାଇଁ ମନା କରାହେଉଛି, ତମେ ବେଶୀ ଯୁକ୍ତି କରୁଛ। ତମେ ଏଠି ରେସ୍ପନ୍ସିବଲ୍ ନବ ତ? ତମେ ଏଠି ଯାହା ହବ, ତମେ ରେସ୍ପନ୍ସିବଲ୍ ନବ ତ? ମନ୍ଦିର ବନ୍ଦ ହବ, ବନ୍ଦ ହେଇଯିବ।
କିନ୍ତୁ ଜ୍ଞାନଦେବୀ ମଣ୍ଡପର କାଲି ଆମେ ଯାହା ଆମେ ସବୁ ସାମ୍ବାଦିକ ଡାକିବୁ, ସମ୍ମିଳନୀ କରିବୁ। ତମେ ସେ 5,000 ଲୋକ କେମିତି ଆଲାଉ କଲ?
କେମିତି ଆଲାଉ କଲେ ଏତେ 500 ଲୋକ?
How can you do apply to that ଜ୍ଞାନ ମଣ୍ଡପ? 5,000, 3,000 ଲୋକ କେମିତି ଆପ୍ଲାଏ?
2,000 ଟଙ୍କା ଫାଇନ୍ ଦିଅନ୍ତୁ, ଜମା ବି ନାହିଁ। ମୁଁ ସେଇଠି ମନା କରିକି ଆସିଲି ଆପଣଙ୍କୁ ନା, ଭିଡ଼ କରୁଥିଲେ। ତାପରେ ସେଠି ତ ଭିଡ଼ କଲେ, ଶୁଣିଲେନି। ପୁଣି ଏଠି ସେ ଲୋକମାନଙ୍କୁ ଆପଣ କିଛି ତ ଟୋଟାଲି ନାହିଁ। ଜାଣିକି ଆପଣ ସମସ୍ତେ ସେମିତି ଭୁଲ କରୁଛନ୍ତି।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।